ଶୁଣିପାରୁଛ ନା ନାହିଁ? ଆରେ, ଏ ଅନ୍ୟମନସ୍କ କାହିଁକି ଅଛି? ଆରେ, କ'ଣ ପାଇଁ ଅନ୍ୟମନସ୍କ ଅଛି? ଆରେ ହଁ, କ'ଣ କରିବି? ହଁ, ଆରେ ଆରେ, ତୁମେ ଅନ୍ୟମନସ୍କ କାହିଁକି ଅଛ?
ଏଇ।
ହଁ।
ତମେ କିଏ?
ଆରେ, ମତେ ପଚାରୁଛ ମୁଁ କିଏ?
ହଁ, ତମେ କିଏ?
ମୁଁ ତ ମଣିଷ।
ହେ ଭଗବାନ, ମଣିଷ ବୋଲି ତ ମୁଁ ବି ଜାଣିଛି, ହେଲେ ତମେ କିଏ? ତମ ପରିଚୟ କଣ?
ଦେଖ, ଅଜଣା ଅଚେନା ବ୍ୟକ୍ତିକୁ ମୁଁ ମୋ ପରିଚୟ କେବେ ଦିଏ ନା।
ହଁ। ଦିଅନି?
ହଁ।
ତାହେଲେ ଗୋଟେ କାମ କରିବା।
କି କାମ?
ତମେ ତମ ପରିଚୟ ମତେ ଦିଅ, ମୁଁ ମୋ ପରିଚୟ ତମକୁ ଦେବି। ତାପରେ ତ ଆମେ ଦି ଜଣ ଚିହ୍ନା ପରିଚୟ ହେଇଯିବା ଆଉ।
ଆରେ ହଁ, ତୁମେ ମତେ ଠିକ କହୁଛ। ଯଦି ମୋ ପରିଚୟ ଯଦି ତୁମକୁ ଦେଇଦେବି, ତମ ପରିଚୟ ଯଦି ମତେ ଦେଇଦେବ, ଆମ ଦି ଜଣଙ୍କ ମଧ୍ୟରେ ଚିହ୍ନା ପରିଚୟ ହେଇଯିବ ଯେ।
ହଁ, ହଁ।
ଆରେ ଠିକ ଅଛି।
ତାହେଲେ ଦିଅ।
ମନ ଧ୍ୟାନ ଦେଇ ଶୁଣ।
ତାହେଲେ କୁହ।
ଆରେ ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ଆରେ ଶୁଣିପାରୁଛ ନାହିଁ ମ? ଆରେ ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର।
ହଁ।
ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ନାମ ଅଟି ମୋ ସାଗର, ପ୍ରତାପଗଡ଼ି ମୋ ଘର। ନାମ ଅଟି ମୋ ସାଗର, ପ୍ରତାପଗଡ଼ି ମୋ ଘର। ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ନାମ ଅଟି ମୋ ସାଗର, ପ୍ରତାପଗଡ଼ି ମୋ ଘର। ନାମ ଅଟି ମୋ ସାଗର, ପ୍ରତାପଗଡ଼ି ମୋ ଘର। ମନ ଧ୍ୟାନ ଦେଇ ଶୁଣୁଛ ତ?
ହଁ, ଶୁଣୁଛି। ତାପରେ?
ତାପରେ?
ହଁ।
ଆରେ ପିତା ମୋର ବିଶ୍ୱଜିତ, ମାତା ମୋର ରୁକ୍ମଣୀ।
ହଁ।
ତାଙ୍କ ଛଡ଼ା ଏ ସଂସାରେ କାହାକୁ ମୁଁ ଚାହେଁନି। ପିତା ମୋର ବିଶ୍ୱଜିତ, ମାତା ମୋର ରୁକ୍ମଣୀ। ତାଙ୍କ ଛଡ଼ା ଏ ସଂସାରେ କାହାକୁ ମୁଁ ଚାହେଁନି। ଶୁଣ ପରିଚୟ ମୋହର, ଅଛି ଆଗେ ତୁମର। ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ନାମ ଅଟେ ମୋ ସାଗର, ପ୍ରତାପଗଡ଼ି ମୋ ଘର। ନାମ ଅଟେ ମୋ ସାଗର, ପ୍ରତାପଗଡ଼ି ମୋ ଘର।
ଏଥର ତମ ପରିଚୟ ଦିଅ।
ଯଦି ତମେ ଏ ପ୍ରତାପଗଡ଼ ରାଜ୍ୟର ମହାମନ୍ତ୍ରୀଙ୍କ ପୁଅ ହେଇଥିବ, ତାହେଲେ ତ ତମେ ମତେ ଜାଣିବା କଥା।
ନା ତ, ମୁଁ ତ ତୁମକୁ ପ୍ରଥମ ଥର ପାଇଁ ଦେଖୁଛି, ଆଉ ଜାଣିବି କେମିତି କହିଲ ଦେଖି?
ହୋଇ ମା, ତାହେଲେ ତମେ କୁଆଡ଼େ ଯାଇଥିଲ ଯେ ମତେ ପ୍ରଥମ ଥର ପାଇଁ ଦେଖୁଛ?
ଆରେ, ମୁଁ ବିଦ୍ୟା ଶିକ୍ଷା ଅର୍ଜନ କରିବା ପାଇଁ ଗୁରୁକୁଳ ଆଶ୍ରମ ଯାଇଥିଲି, ଆଉ ଆଜି ହିଁ ଫେରୁଛି।
ହଁ। ତମେ ଗୁରୁକୁଳ ଆଶ୍ରମରେ ଥିଲ?
ହଁ।
ତାହେଲେ ମତେ କେମିତି ଜାଣିବ କହିଲ? ତାହେଲେ ଶୁଣ ମୋ ପରିଚୟ।
ତାହେଲେ କୁହ ତୁମ ପରିଚୟ।
ମୁଁ ଟିକେ କହିଦେବି, ତମେ ନିଶ୍ଚୟ ବୁଝିଯିବ।
ଆରେ ହଁ।
ତାହେଲେ ଶୁଣ, ଶୁଣ ଆହେ ବୀର।
ହଁ।
ପରିଚୟ ମୋର।
କୁହ ତାହେଲେ।
ଏ ପ୍ରତାପଗଡ଼େ ଅଟେ ମୋର ଘର।
ସତରେ? ହଁ।
ସୁରଭି ନାମଟି ମୋହର।
ତୁମେ ସତ କହୁଛ?
ହଁ।
ଆରେ, ତୁମ ନାଁ ଯେମିତି, ତୁମ ରୂପ ମଧ୍ୟ ଠିକ ସେମିତି, ବୁଝିପାରୁଛ ତ?
ସତ କହୁଛି। ଶୁଣ ଆହେ ବୀର, ପରିଚୟ ମୋର, ପ୍ରତାପଗଡ଼େ ଅଟେ ମୋର ଘର। ଶୁଣ ଆହେ ବୀର, ପରିଚୟ ମୋର, ପ୍ରତାପଗଡ଼େ ଅଟେ ମୋର ଘର। ସୁରଭି ନାମଟି ମୋହର। ସୁରଭି ନାମଟି ମୋହର। ଶୁଣ ଆହେ ବୀର, ପରିଚୟ ମୋର, ପ୍ରତାପଗଡ଼େ ଅଟେ ମୋର ଘର। ସୁରଭି ନାମଟି ମୋହର। ସୁରଭି ନାମଟି ମୋହର। ଏ ଶୁଣୁଛ ନା? ଭୁଲିଗଲ ପିଲାଦିନ, ରାଗ ରୁଷା ମାନ ଅଭିମାନ, ଧୂଳି ଖେଳ ବାଲି ଘର, ମନେ କି ନାହିଁ ତୁମର। ତମେ ମୋର, ମୁଁ ତୁମର, ତମେ ମୋର, ମୁଁ ତୁମର, ଗଢ଼ିବା ପ୍ରେମ ଘର। ଶୁଣ ଆହେ ବୀର, ପରିଚୟ ମୋର, ପ୍ରତାପଗଡ଼େ ଅଟେ ମୋର ଘର। ସୁରଭି ନାମଟି ମୋହର। ସୁରଭି ନାମଟି ମୋହର। ଏଇ, ଏଥର ଜାଣିଲ ମୁଁ କିଏ?
ହଁ, ଏଥର ମୁଁ ଠିକ ବୁଝିପାରିଛି।
ତାହେଲେ କହିଲ।
ତୁମେ ହେଉଛ ଆମ ଏଇ ପ୍ରତାପଗଡ଼ ରାଜ୍ୟର ମହାରାଜ ପ୍ରତାପ ସିଂହଙ୍କ ଏକମାତ୍ର ଝିଅ।
ହଁ। ହଁ, ଏ ରାଜ୍ୟର ହଁ।
ତୁମ ନାମ ସୁରଭି?
ହଁ।
ତାହେଲେ ଠିକ ଅଛି, ଆମ ଦୁଇ ଜଣଙ୍କ ପରିଚୟ ତ ଆମେ ପାଇସାରିଲେ। ମୁଁ ଚାଲି ଯାଉଛି ମୋରି ରାସ୍ତାରେ, ଆଉ ତୁମେ ମଧ୍ୟ ଚାଲିଯିବ ତୁମରି ରାସ୍ତାରେ।
ଚାଲିଯିବ?
ହଁ।
ଉଇ ମା, ଆମେ ଦି ଜଣ ଗୋଟିଏ ରାଜ୍ୟର, ଏତିକି ଯେ ତମେ ମନ୍ତ୍ରୀ ପୁଅ ଆଉ ମୁଁ ରାଜା ଝିଅ।
ହଁ ତ।
ଏ ତମେ ଯେମିତି ଗୁରୁକୁଳ ଆଶ୍ରମରେ ବିଦ୍ୟା ଶିକ୍ଷା ପାଇଁ ଯାଇଥିଲ, ଆମେ ମଧ୍ୟ ଯାଇଥିଲୁ, ଏବେ ଫେରୁଛୁ।
ହଁ।
ତା ଛଡ଼ା ପିଲାଦିନରୁ ତମ ସହିତ ମୋର କେତେ ମାନେ ଧୂଳି ଖେଳ ବାଳି ଖେଳ ହେଇଥିଲା।
ହଁ ତ।
ଆଉ ତମେ ସବୁ କଥା ଭୁଲିଗଲ?
ଆରେ ନା, ମୋର ଏପର୍ଯ୍ୟନ୍ତ ମଧ୍ୟ ମନେ ଅଛି, ମୁଁ କିଛି ବି ଭୁଲିନି।
ଭୁଲିନ?
ହଁ।
ତାହେଲେ ସେଇ ଛୋଟ ବେଳର ମିଛି ମିଛିକା ବାହାଘରକୁ ନେଇ ଏଯାଏଁ ମୁଁ ତମକୁ ଭଲ ପାଇ ବସିଛି।
ଆରେ ସେଟା ହେଲା ଛୁଆ ଦିନର କଥା।
ହଁ।
ଆଉ ସେଟା ଅତୀତର କଥା। ସେ ଅତୀତର ସମ୍ପର୍କକୁ ନେଇ ତୁମେ ସ୍ୱପ୍ନ ଦେଖିବା ଜମାରୁ ଉଚିତ ନୁହଁ।
ଏ ସତରେ ମୁଁ ତମକୁ ବହୁତ ଭଲ ପାଏ।
ଆରେ କିନ୍ତୁ ମୁଁ ତ ତୁମକୁ ଭଲ ପାଇନି।
ଭଲ ପାଅନି?
ହଁ।
ହେ ଭଗବାନ, କେମିତିକା ମଣିଷ ଜାଣି, ଦୀର୍ଘ 15-20 ବର୍ଷ ହେଲା ଏଡୁ ଟିଟିଏରୁ ମୁଁ ତମକୁ ଭଲ ପାଇ ଆସିଛି, ଆଉ ତମେ ମନା କରୁଛ?
ଦେଖ, ମୋ ପଛରେ ତ କରନି, ମତେ ଯିବା ପାଇଁ ଦିଅ।
ନା ନା ନା। ଆଲେ ଏ କୁଆଡ଼େ ଗଲେ ଲୋ?
କଣ ହେଲା କି ବାପା?
କଣ ହେଲା ମାନେ, ଦେଖିଲ ସେ କେମିତି ମତେ ଭଲ ପାଏନି ଭଲ ପାଏନି ବୋଲି କହୁଛନ୍ତି।
ସତ କିଲୋ?
ତମେ ଟିକେ ବୁଝାଲ।
ଆଲେ ବିଦେଶାବୁ।
ହଁ।
କାହିଁକି ଆମ ପାର ପ୍ରେମକୁ କାହିଁକି ସ୍ୱୀକାର କରୁନ?
ଆରେ ତୁମ ଅପା ହେଲେ ଜଣେ ରାଜା ଘର ଝିଅ, ଆଉ ମୁଁ ତ ସାମାନ୍ୟ ମନ୍ତ୍ରୀ ପୁଅ, ମୁଁ ତାଙ୍କୁ ଭଲ ପାଇବି କେମିତି ଲୋ?
ଏ ସେ ହଉଛି ମୋ ପିଲାଦିନର ସାଥୀ।
ହଁ। ଆଲୋ।
ଦେଖ, ସେ ଛୋଟ ବେଳର କଥାକୁ ନେଇ ତମକୁ ମନେ ମନେ ଭଲ ପାଇ ସାରିଛି।
ଆଲେ ସଚର ବନ୍ଧୁ, ଦେଖ, ମୁଁ ତୁମ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି, ତୁମ ଅପାକୁ ବୁଝାଇ ସୁଝାଇ ତୁମେ ଫେରିଯାଅ ଲୋ।
ଏ ବିଦେଶାବୁ।
ହଁ।
ମାନେ ଯାଉନ?
ଥରେ ମୋ ଗୁହାରି ଶୁଣିବା ପାଇଁ ଚେଷ୍ଟା କର ଲୋ।
ନା।
ଆଲୋ ଏ ସଚର ବନ୍ଦେ।
ହଁ।
ଗୁହାରି ଶୁଣ ସହଚରୀ ମୋହର।
ନାମ?
ତୁମର ବୋଧେ ପ୍ରେମ ପାଗଳ।
ହଁ ତ।
ତୁମର ପାକେ କହି ଦିଅ ଥରେ ବୁଝାଇ, କାହିଁକି ନା ନୁହେଁ ମୁଁ ରସିକ, ଜାଣିନା ଗୋପୀରତି। ଗୁହାରି ଶୁଣ ସହଚରୀ ମୋହର। ତୁମର ବୋଧେ ପ୍ରେମେ ପାଗଳ। ଗୁହାରି ଶୁଣ ସହଚରୀ ମୋହର, ତୁମର ବୋଧେ ପ୍ରେମେ ପାଗଳ। ତୁମର ପାଖେ କହି ଦିଅ ଥରେ ବୁଝାଇ, ତୁମର ପାଖେ କହି ଦିଅ ଥରେ ବୁଝାଇ, ନୁହେଁ ମୁଁ ରସିକ, ଜାଣିନା ଗୋପୀରତି। ନୁହେଁ ମୁଁ ରସିକ, ଜାଣିନା ଗୋପୀରତି। ଆଲୋ ସଚରବନ୍ଧୁ, ଦେଖ, ଅଯଥାରେ ମୋ ସମୟ ନଷ୍ଟ କରୁଛ କାହିଁକି ଲୋ?
ଏ ଦେଖ, ମାନେ ଯାଉନ?
ହଁ। ଆଲୋ, ତୁମେ ଯଦି ବୁଝାଇଲେ ମଧ୍ୟ କଥା ତମ କଥାରେ କେବେ ମଧ୍ୟ ରାଜି ହେବିନି, କାହିଁକି ନା ତୁମ ଅପା ହେଲେ ଜଣେ ରାଜା ଘର ଝିଅ, ଆଉ ତାଙ୍କ ପାଇଁ ନା ଜଣେ ରାଜକୁମାରୀ ଶୋଭା ପାଇବ ଲୋ। ବୁଝିପାରୁଛ ତ?
ନା, ସେଇଟା ହଉଛି ତମେ କେତେ ଥର କହିବ ମା?
ଆଲୋ ସଚରବନ୍ଧୁ।
ହଁ।
ତୁମର ପାଲ ରାଜକୁମାର, ମୁଁ ନୁହେଁ ଯୋଗ୍ୟ ତାଙ୍କର। ତୁମର ଅପାର ଲାଗି ଖୋଜି ବଲ ତୁମେ ମିଳିବେ ରାଜକୁମାର। ତୁମର ପାଲ ରାଜକୁମାର, ମୁଁ ନୁହେଁ ଯୋଗ୍ୟ ତାଙ୍କର। ତୁମର ଅପାର ଲାଗି ଖୋଜି ବଲ ତୁମେ ମିଳିବେ ରାଜକୁମାର। ତୁମର ପାଖେ କହି ଦିଅ ଥରେ ବୁଝାଇ, ତୁମର ପାଖେ କହି ଦିଅ ଥରେ ବୁଝାଇ, ନୁହେଁ ମୁଁ ଗୋ ରସିକ, ଜାଣେ ନା ଗୋପୀରତି। ନୁହେଁ ମୁଁ ଗୋ ରସିକ, ଜାଣେ ନା ଗୋପୀରତି। ଆରେ ଦେଖ, ଅଯଥାରେ ମୋ ସମୟ ନଷ୍ଟ କରି ମୋତେ ଯିବା ପାଇଁ ଦିଅ।
ଏଇ।
ହଁ।
ତମେ ସତରେ ମାନିବନି?
ହଁ, ମୁଁ ସତରେ ମାନିବିନି।
ପସ୍ତେଇବ ଦେଖ।
କାହିଁକି ପସ୍ତେଇବି?
କାହିଁକି ନା ମୋ ଭଳି ସୁନ୍ଦରୀ ଝିଅ ତମକୁ ମିଳିବେନି, ଜାଣିଛ?
ଆରେ, ତୁମଠାରୁ ମତେ ଅନେକ ସୁନ୍ଦର ଯୁବତୀ ମିଳିଯିବେ, ବୁଝିପାରୁଛ?
ମିଳିବେ?
ହଁ।
ତମେ ବୁଢା ହେଇଯିବ ସିନା, ତମକୁ ମିଳିବେନି।
ଆରେ ଦେଖ, ମୋ ପାଖରେ ଆଉ ଜମାରୁ ସମୟ ନାହିଁ, ମତେ ଯିବା ପାଇଁ ଦିଅ।
ତାହେଲେ ସତରେ ଚାଲିଯିବ?
ହଁ।
ଚାଲ ଯାଅ।
ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି ମୋରି ରାସ୍ତାରେ, ଆଉ ତୁମେ ମଧ୍ୟ ଚାଲିଯିବ ତୁମରି ରାସ୍ତାରେ।
ଆମେ କାହିଁକି ଯିବୁ? ଆମେ ଯୁଆଡ଼େ ଗଲେ ତମର କଣ ଯାଉଛି? ଯାଅ, ତମେ ଯାଅ।
ତମର କଣଟା ଯିବ ଯେ?
ହେ ଭଗବାନ, ଦେଖିଲେ ଦେଖିଲେ କେମିତି ଲୋକ ଯେ।
ଏ ଅପା।
ହଁ।
ସେ ତ ଚାଲିଗଲେ ଲୋ।
ହଁ, କଥାରେ ଅଛି, ଗୋଟାଏ ମାଘରେ କେବେ ବି ଶୀତ ଯାଏନି।
ହଁ ପରା।
ଆଜି ସିନା ସେ ଚାଲିଗଲା, ଦିନ ଆସିବ ନିଶ୍ଚୟ ସେ ମୋ ସିନ୍ଥିରେ ସିନ୍ଦୁର ମଥାରେ ଓଢ଼ଣା ଦେଇ ତାଙ୍କ ଘରକୁ ମୋତେ ବୋହୂ କରିକି ନେଇଯିବ।
ହ୍ୟାଲୋ।
ଚାଲ ଚାଲ, ଏଥର ଆମ ଘରକୁ ଆମେ ଯିବା।
ତାହେଲେ ଯିବା ଲୋ।
କେତେବେଳୁ ଆମେ ଆସୁଛେ, ସେ ଗୁରୁକୁଳ ଆଶ୍ରମରୁ ଏଯାଏଁ ପହଞ୍ଚି ନାହିଁ।
ହ୍ୟାଲୋ ଅପା।
ଏବେ ଯାଇକି ପିତାମାତାଙ୍କୁ ସାକ୍ଷାତ କରିବା, ତାପରେ ଚାଲିଯିବା ଆମେ ସେ ମା ବନ ଦୁର୍ଗାଙ୍କ ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ।
ତାହେଲେ ଠିକ ଅଛି ଲୋ।
ତାହେଲେ ଯିବା ଲୋ।
ଯିବା ଲୋ।
ହଁ ଲୋ।